ମହତାବ ସ୍ୱାଗତମ, ସ୍ୱାଗତମ, ଆଠଗଡ଼ ମାଟି ସ୍ୱାଗତମ, ସ୍ୱାଗତମ। ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
Member Rabindra Kumar Sahu, ward member Shailabala Raut, ward member Pramila Raut, ward member Chinmay Behera, ଆମର ପୂର୍ବତନ ସଭାପତି ବିଜୁ ଛାତ୍ର ଜନତା ଦଳ କଟକ ଜିଲ୍ଲାର, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ତା ସହିତ ଆମର
ଜୟ ଜଗନ୍ନାଥ। ଆଠଗଡ଼ର ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଏ ବିଶାଳ ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ବର୍ଷିୟାନ ନେତା, ଆମ କଟକର ଲୋକସଭା ସଦସ୍ୟ, ସପ୍ତମ ଥର ପାଇଁ ଲୋକସଭାକୁ ଯାଇକି ଆମ ରାଜ୍ୟ, ଆମ ଦେଶର ସୁନାମ କରିଥିବା ସମ୍ମାନନୀୟ ଭର୍ତ୍ତୃହରି ମହତାବ ମହାଶୟ।
ଅଳିଆ ଅଛି, ସେ ଅଳିଆ ବର୍ଷେ ଭିତରେ ସଫା ହେଲା ଭଳିଆ ମୋତେ ଲାଗୁନାହିଁ। ଦୁଇଟି ଅଳିଆ କଥା ଏଠି କହିଲେ ଆମର ଅଭୟ ବାବୁ, ଦୁଇଟି। ଆଠଗଡ଼ରେ ତାଠାରୁ ଆହୁରି ବୋଝେ ଅଳିଆ ଅଛି।
କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକମାନଙ୍କର ଆଶୀର୍ବାଦରେ ରାଜ୍ୟ ସରକାରରେ ବସିକି ସେବା କରିବା କାମ ଆରମ୍ଭ କରିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସ୍ଥାପିତ ହେଇଛି। କେନ୍ଦ୍ରରେ ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର କାମ କରୁଛି। ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛି। ଆମର ପ୍ରାଥମିକତା ଦଳର ସଂଗଠନକୁ ମଜବୁତ କରିକି ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ କରିବା, ଯୁବକର ହାତକୁ କାମ ଉପଲବ୍ଧ କରାଇବା, ମହିଳାମାନଙ୍କର ସ୍ୱାଭିମାନ ଆଉ ଅର୍ଥନୈତିକ ସଶକ୍ତିକରଣ କରିବା, ଗରିବର କଲ୍ୟାଣ କରିବା, ଏଗୁଡ଼ିକ ଆମର ଦାୟିତ୍ୱ। ୟା ପାଇଁ ଆହୁରି ଅଧିକା ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ନେତା, ସରପଞ୍ଚ, ସମିତି, ପୂର୍ବତନ ଜନପ୍ରତିନିଧି, ଏମାନେ ବହୁ ସଂଖ୍ୟାରେ ବହୁତ ଅଣରାଜନୈତିକ ବ୍ୟକ୍ତିମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେଭଳିଆ ଆଜି ଆଠଗଡ଼ରେ ଅନେକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ଉପସ୍ଥିତି ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳରେ ଗାଁ ସ୍ତରରେ ଆହୁରି ମଜବୁତ କରିବ। ତେଣୁ ସେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ସିଏ ତାଙ୍କର ସଂସ୍କାର ଅନୁସାରେ ସିଏ ଯାହା କହିବା କଥା କହିଲେ। ଆମର ପ୍ରାଥମିକତା ଲୋକଙ୍କର ସେବା କରିବା।
ମୋ ନାଁ ଧୀରେନ୍ଦ୍ର ସ୍ୱାଇଁ, ମୁଁ ହାଟମାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ମୁଖ୍ୟ କଥା ଦେଖନ୍ତୁ ଆଜ୍ଞା, ତ ବର୍ତ୍ତମାନ ସମାଜ ଟୋଟାଲ ଅଲ୍ ଓଡ଼ିଶା ପରିବର୍ତ୍ତନ, ସାରା ଭାରତ ବର୍ଷ ପରିବର୍ତ୍ତନ। ଯେହେତୁ ପରିବର୍ତ୍ତନ ହେଉଛି, ଆମେ ନିଶ୍ଚିତ ଲୋକଙ୍କ ପାଇଁ କିଛି କାମ କରିବାକୁ ହେଲେ ପରିବର୍ତ୍ତନ ହେବାକୁ ପଡ଼ିବ। ଯେହେତୁ ନରେନ୍ଦ୍ର ମୋଦିଙ୍କର ଆମର ସରକାର ଆମର ସେଣ୍ଟରରେ ଅଛି, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଅଛି, ତାଙ୍କୁ ନ ନେଇକି ଆମେ କିଛି କରିପାରିବୁ ନାହିଁ। ସେଥିପାଇଁ ଆମେ ଦଳରେ ମିଶିବାକୁ ନିଷ୍ପତ୍ତି କଲୁ। ଆମର ୱାର୍ଡ଼ ମେମ୍ବର 8-10 ଜଣ ଅଛନ୍ତି। ନ୍ୟାବ ସରପଞ୍ଚଙ୍କ ଦେହ ଖରାପ, ସରପଞ୍ଚଙ୍କ ବି ଦେହ ଖରାପ ଥିଲା। ଯେହେତୁ ଖୁଡ଼ିଙ୍କୁ ମୁଁ ସରପଞ୍ଚ କରିଛି, ସେଇ ସବୁ ହିସାବରେ ଖୁଡ଼ି କହିଲେ ତମେ ଯାଅ, ସବୁ ଆଟେଣ୍ଡ କରିକି ମିଟିଂ କରିକି ଆସ। ଆଉ ସହମତି ପ୍ରତି ମେମ୍ବରକୁ ପଚାରିଛି, ପ୍ରତି ଯେଉଁ ଲୋକମାନେ ମଧ୍ୟ ଜିତେଇଛନ୍ତି ତାଙ୍କୁ ପଚାରିଛି। ସେ କହିଲେ ତମ ଇଚ୍ଛା, ତମେ ଯୁଆଡ଼େ ଆମେ ସିଆଡ଼େ। ସେଥିପାଇଁ ମୁଁ ସୋମୋଟ ମୋ ପଞ୍ଚାୟତର ସମସ୍ତିକ ଆଶା ଭରସା ରଖିକି ଏଠିକି ଆସିଛି। ହାଟମାଳ ଗ୍ରାମ ପଞ୍ଚାୟତ।